Namaskar. First of all, let me introduce myself. My name is Bahadur Soren. I am from Pudapada, Post Rangiam, via Nalagaja, Block Rasgobindpur, Dist Mayurbhanj. Pin number is 757073. This video is only for Honorable Chief Minister of Odisha, Naveen Patnaik. Development, development, development. Everywhere is improving. Okay. Please, please come for a walk around our village. 6 months ago, 5T Secretary VK Pandian said,
ଏଇ ନୂଆ ବର୍ଷ ସୁଦ୍ଧା ଆପଣମାନେ ଘର ଘରରେ ପାଇପ୍ ଜରିଆରେ ପାଣି ପାଇବେ।
VK Pandian said that by New Year, water will be available in every house. Where did the water go? There is no water in our village. 6 months ago, again VK Pandian said,
ଗୋଟେ ବହୁତ ବଡ଼ ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 22 କୋଟି ଟଙ୍କା ସାଙ୍କସନ କରିଛନ୍ତି।
A wide road is being built in the city, but the dirt road inside our village. This is the development. An overbridge is being built in the city, but there is no bridge in our river. We have to travel 10 kilometers to go to the hospital, but our hospital is 3 kilometers distance. Where did the development? I am unemployed, but I passed engineering in 2017. Where is the job? I am asking you, where is the job? This voice is not for me, but for every villagers, those who are in Odisha. ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ଅନୁରୋଧ, ଦୟାକରି ଆମ ଗାଁରେ ଟିକେ ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି ଡେଭଲପ୍ ହେଇଛି। ଆପଣ ସବୁବେଳେ କହୁଛନ୍ତି ଡେଭଲପ୍, ଡେଭଲପ୍, ସବୁ ଯୋଜନା ଆଣୁଛନ୍ତି। ସବୁ ଯୋଜନା ଆଣିବା ପରେ ମଧ୍ୟ ମୁଁ କାହିଁକି ଆଜି ଯାଏଁ ବେକାର ଅଛି? 2017ରେ ଇଞ୍ଜିନିୟରିଂ ବିଟେକ୍ ମୁଁ ପାସ୍ ଆଉଟ୍ ହେଇଛି ସୀମାନ୍ତ ଇଞ୍ଜିନିୟରିଂ କଲେଜରୁ। ମୁଁ କାହିଁକି ଆଜି ଯାଏଁ ବେକାର ଅଛି? ଆପଣ ତା'ର ଜବାବ ଦେଇପାରିବେ? ଦୁଇ ଚାରିଟା ପୋଷ୍ଟ ବାହାର କରୁଛନ୍ତି, ଲକ୍ଷ ଲକ୍ଷ ପିଲାମାନେ ପାସ୍ ଆଉଟ୍ ହେଉଛନ୍ତି, କୁଆଡ଼େ ଯିବେ ସେମାନେ? ଆପଣ ରୋଜଗାର ନାଁରେ ବେକାର ଯୁବକ ଯୁବତୀମାନଙ୍କୁ ଲକ୍ଷେ ଟଙ୍କା ଋଣ ଏବେ ରିସେଣ୍ଟଲି ଯୋଜନା ବାହାର କଲେ। ଏତେ ଦିନ କେଉଁଠି ଥିଲେ? ଏତେ ଦିନ କେଉଁଠି ଥିଲେ? ଏବେ ଯୋଜନା ଦେଖାଗଲା। ରାସ୍ତା ମାନେ ବଡ଼ ବଡ଼ ବଜାରରେ, ମାର୍କେଟରେ ରାସ୍ତା ହେଉଛି, ଓସାର ହେଉଛି। ଭଲ ରାସ୍ତାକୁ ଉପାଡ଼ି, ମାନେ ସେଟାକୁ ଛିନଛତର କରିକି ପୁଣି ନୂଆ ରାସ୍ତା ହେଉଛି। ବହୁତ ସୁନ୍ଦର, ଆମ ଓଡ଼ିଶା ଡେଭଲପ୍ ହେଉଛି। କିନ୍ତୁ ଗାଁ ଗହଳି ଆଡ଼େ ଟିକେ ବୁଲିକି ଯାଆନ୍ତୁ। ଗାଁ ଗହଳିରେ ମାଟି ରାସ୍ତା ଅଛି? ଆମ ଗାଁରେ ମାଟି ରାସ୍ତା ହିଁ ଅଛି। କଂକ୍ରିଟ ଚାଖଣ୍ଡେ ମାପରେ ଗୋଟେ କଂକ୍ରିଟ ରାସ୍ତା ଅଛି, ନାଁକୁ ମାତ୍ର କଂକ୍ରିଟ ରାସ୍ତା, ମାନେ ଗାଁ ଯାକ ପୁରା ମାଟି ରାସ୍ତା। ବର୍ଷା ଦିନ ପାଣି ଜମିକି ରହେ, ଗାଡ଼ି ମଟର ଯିବା ଆସିବା ବହୁତ ଅସୁବିଧା। ଯେମିତି କହିଲି, ଆମ ଗାଁ ପାଖରୁ ହସ୍ପିଟାଲ 3 କିଲୋମିଟର ହେଲେ ଆମକୁ ବୁଲିକି ଯିବା ପାଇଁ ପଡ଼ୁଛି 7 କିଲୋମିଟର, 10 କିଲୋମିଟର। ଆମ ନଦୀରେ କେତେ ଦିନରୁ ଆମେ ପ୍ରଶାସନକୁ ଅନୁରୋଧ କରି ଆସିଛୁ, ଲେଖିକି ବି ଦେଇଛୁ, ଗୋଟେ ପୋଲ ଆମର ଦରକାର, ହେଲେ ବ୍ରିଜ୍ ହେଇପାରୁନାହିଁ। କିନ୍ତୁ ଟାଉନରେ, ସିଟି ଉପରେ ମାନେ ବ୍ରିଜ୍ ଯେଉଁଠି ଦରକାର ନାହିଁ, ସେଠି ଓଭର ବ୍ରିଜ୍ ହେଉଛି। ବ୍ରିଜ୍ ପାଣି ଉପରେ କରାଯାଏ। ବ୍ରିଜ୍ ଯେଉଁଠି ନଦୀ ଅଛି, ଯେଉଁଠି ଯିବା ପାଇଁ ରାସ୍ତା ନାହିଁ, ସେଇଠି ବ୍ରିଜ୍ କରାହୁଏ ନାହିଁ। ଓଡ଼ିଶାରେ ଉଲ୍ଟା ହେଉଛି, ସ୍ଥଳଭାଗରେ ବ୍ରିଜ୍ କରାହେଉଛି, ଜଳଭାଗରେ କିଛି କରାହେଉନାହିଁ। SDC chairman, ଯେଉଁ ଆମ ମୟୂରଭଞ୍ଜର SDC chairman, Special Development Council, ଆଦିବାସୀ ଜନଜାତିର ଡେଭଲପମେଣ୍ଟ ନାଁରେ ଯେଉଁ ପ୍ରୋଗ୍ରାମ ହେଉଛି, ମୋ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଦୂର ଏଇଟା ଠିକ୍ ହେଉଛି? କିଛି ଦିନ ତଳେ 18 ତାରିଖ ଦିନ ବାରିପଦାରେ ଗୋଟେ ପ୍ରୋଗ୍ରାମ ହେଲା। ଗେଷ୍ଟ ହିସାବରେ ଆସିଥିଲେ କିଏ ନା ବଲିଉଡ଼ର ଷ୍ଟାର ଗୋବିନ୍ଦା। ଗୋବିନ୍ଦା ସହିତ ଆଦିବାସୀମାନଙ୍କର ଲିଙ୍କ କ'ଣ, ମୁଁ କିଛି ବୁଝିପାରିଲିନି। ସେ ଆସିବା ଦ୍ୱାରା ଆଦିବାସୀମାନଙ୍କର ଉନ୍ନତି କେମିତି ହେଲା? ସେ ଯେଉଁ ଆସିଥିବେ, TA DA ଯାହା ବି ତ ସେ ଖର୍ଚ୍ଚ ନେଇଥିବେ କି ତାଙ୍କ ପାରିଶ୍ରମିକ ସେ କିଛି ନେଇଥିବେ, ସେଇ ପଇସା ଓଡ଼ିଶାର କଳାକାରକୁ ଦେଲେ ହୁଅନ୍ତାନି? ଓଡ଼ିଶାର କଳାକାର କେହି ସେଠି ସେମିତି ପରଫର୍ମାନ୍ସ କରିନାହାନ୍ତି। ଓଡ଼ିଶାର କଳାକାର ଯେଉଁ ପଇସା ପାଇଥାନ୍ତା, ସେଇ ପଇସା ବଲିଉଡ଼ ପାଖକୁ ପଳେଇଲା। ସେ ଗୋବିନ୍ଦା ଆସିବା ଦ୍ୱାରା ଆଦିବାସୀମାନଙ୍କର କେମିତି ଉନ୍ନତି ହେଲା, ମୁଁ କିଛି ବୁଝିପାରିଲି ନାହିଁ। ସେଠି ଯେଉଁ ଷ୍ଟେଜ୍ ସାଜସଜ୍ଜା କରାହେଇଥିଲା, ମୁଁ ଭାବୁଛି ଲକ୍ଷ ଲକ୍ଷ ଟଙ୍କାର ସେ ଯେଉଁ ଡେକୋରେସନ୍, କିନ୍ତୁ ସେଇଟା ପୁରା ବେକାର ଗଲାନି? ହରିଲୁଟ୍ ହେଲାନି? ଯେଉଁମାନେ ଆରେଞ୍ଜ କରିଥିଲେ, ସେଇମାନେ ହରିଲୁଟ୍ କରିଥିବେ ସେଇଟା। ଆଦିବାସୀଙ୍କ ଉନ୍ନତି ନାଁରେ ହରିଲୁଟ୍ ହେଉଛି, କି ପ୍ରକାର ଡେଭଲପମେଣ୍ଟ? ପାଣ୍ଡିଆନ ସାର୍ 6 ମାସ ପୂର୍ବରୁ କହିଲେ ନୂଆ ବର୍ଷ ସୁଦ୍ଧା ପାଣି ମିଳିବ। କାହିଁ? ଆମ ଗାଁରେ ପାଣି ନାହିଁ, ଟାଙ୍କି ବି ତିଆରି ହେଇନି, କିଛି ହେଇନି, ରାସ୍ତା ନାହିଁ, ପାଣି ନାହିଁ, କରେଣ୍ଟ କଥା ତ କିଛି କହିବିନି, ଆଉ ଏଜୁକେସନ୍ ସିଷ୍ଟମ୍ କଥା କ'ଣ କହିବି? ପିଲାମାନେ ତ ବେଶୀ ମୂର୍ଖ ଆଡ଼କୁ ଯାଉଛନ୍ତି। ପିଲାମାନେ ତ ନାଚ ଗୀତରେ ମସଗୁଲ ହେଲେ। ଆଗରେ ପରୀକ୍ଷା ଅଛି, ପିଲାମାନଙ୍କୁ ନେଇକି ଆପଣମାନେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବସେଇ ଦେଇକି ନାଚ ଗୀତ କରାଇଲେ, ପଢ଼ିବେ କେତେବେଳେ? ପରୀକ୍ଷାରେ ଭଲ ମାର୍କ ରଖିବେ କେମିତି? ଭଲ ମାର୍କ ନ ରଖିଲେ ଚାକିରି ମିଳିବ ନାହିଁ। ଚାକିରି ନ ମିଳିଲେ ଏଇ ତ ସିଷ୍ଟମ୍ ଚାଲିଛି। ଆଉ କେମିତି ପିଲାମାନେ ଚାକିରି କରିବେ ନାହିଁ, ସେଇ ଯୋଜନା ଆପଣମାନେ କରୁଛନ୍ତି। ଯଦି ପିଲାମାନଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା ଅଛି, ଷ୍ଟୁଡେଣ୍ଟସମାନଙ୍କ ପ୍ରତି, ଆମେ ବେକାର ହେଇକି ଅଛୁ ତ ଚାକିରି ଦଉଁ। ଆପଣ କହିବେ ଚାକିରି ଦେବୁ କିନ୍ତୁ ପଇସା ଦେଇପାରିବୁ ନାହିଁ, ଏଇଟା କେମିତି ସମ୍ଭବ? ଆପଣମାନଙ୍କ ପାଖରେ ପଇସା ନାହିଁ ସେମିତି କହିଲେ ଚଳିବ ନାହିଁ। ଆପଣମାନଙ୍କ ପାଖରେ ପଇସା ଅଛି, ଆପଣମାନେ ଚାକିରି ଦେଉନାହାନ୍ତି। କେମିତି ପଇସା ଅଛି? ପୋଷ୍ଟର ମାନେ ହଜାର ହଜାର ପୋଷ୍ଟର ଲଗାହେଉଛି ଗାଁ ଗହଳିରେ, ଟାଉନରେ। ଏତେ ଗୁଡ଼ିଏ ଯେଉଁ ପୋଷ୍ଟର ଲଗାହେଉଛି, ସେଥିରେ ପଇସା ଖର୍ଚ୍ଚ ହେଉନି? ଏଇ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଯେମିତି ଆରେଞ୍ଜମେଣ୍ଟ ହେଉଛି, ସେଥିରେ ପଇସା ଖର୍ଚ୍ଚ ହେଉନି? ଖାଇବା ଦେଉଛନ୍ତି, ସେଥିରେ ପଇସା ଖର୍ଚ୍ଚ ହେଉନି? ଏତେ ପଇସା ଖର୍ଚ୍ଚ, ଏଇ ଯେଉଁ ଯୋଜନା ଏବେ ଆଣୁଛନ୍ତି, ସେଥିରେ ପଇସା ଯାଉନି? ଅଯଥା ଯୋଜନା ନୁହେଁ? ଅଯଥା ଯୋଜନା ଆଣିକି ପଇସା ଖର୍ଚ୍ଚ କରୁଛନ୍ତି। ସେଇ ପଇସାରେ ଯୁବକ ଯୁବତୀମାନଙ୍କୁ ଯଦି ପ୍ରତ୍ୟେକ ଘର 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 ପ୍ରତି ଘରେ ଯଦି ଜଣ ଜଣକୁ ଚାକିରି ବି ମିଳିଯାଆନ୍ତା, ସେଇ ଫ୍ୟାମିଲିଟା ତିଷ୍ଠି ଯାଇଥାନ୍ତା। ବୁଢ଼ା ବାପା ମା' ଯେଉଁ ଥିବେ, ବୁଢ଼ା ବୁଢ଼ୀ, ସେମାନେ ଭାବିବେ ନାଇଁ, ମୋ ପିଲାଟି ଜବ୍ କରିଛି, ଚାକିରି କରିଛି, ଯାହା ହଉ କିଛି ପଇସା ରୋଜଗାର ହେଉଛି, ଆମେ ଚଳିଯିବୁ। ପ୍ରତି ଘରେ ଚାକିରି କରିବା ପରିବର୍ତ୍ତେ ଆମକୁ ପୁଣି ବେକାର ଆଡ଼କୁ ଠେଲି ଦେଉଛନ୍ତି। ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ନାଚ ଗୀତରେ ମସଗୁଲ। ପାଠ ପଢ଼ିବେ କେତେବେଳେ, ଚାକିରି କରିବେ କେମିତି? ପଇସା ଅଛି, ପଇସା ଅଛି, କିନ୍ତୁ ସେଇ ପଇସା ଅଲଗା ବାଟରେ ଲଗାଉଛି, ଲୋକମାନଙ୍କୁ ଉନ୍ନତି ପାଇଁ ଲଗା ହେଉନାହିଁ। ମୁଁ ଜଣେ ଆଦିବାସୀ ପିଲା। ପୁରା ପ୍ରଥମେ ମୁଁ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଇଛି, ମୁଁ ଜଣେ ଆଦିବାସୀ ପିଲା, ମୋ ଘର କେଉଁଠି ସେଇଟା ବି ମୁଁ କହିଦେଇଛି। ମୁଁ ଯଦି ମିଛ କହୁଛି, ଆପଣମାନେ ଆମ ଗାଁକୁ ଆସନ୍ତୁ, ମୁଁ ପୁରା ଆଡ୍ରେସ୍ କହିଛି। ଆପଣମାନେ ମୋ ଗାଁକୁ ଆସିକି ଚେକ୍ କରନ୍ତୁ ମୁଁ କେତେ ଠିକ୍ କହୁଛି, କେତେ ଭୁଲ କହୁଛି। 2017ରୁ ପାସ୍ ଆଉଟ୍ ହେଇକି ମୁଁ ବେକାର ହେଇକି ବସିଛି, କିଛି ଚାକିରି ବାକିରି ନାହିଁ। ଆଉ ରାସ୍ତାଘାଟ ଅବସ୍ଥା ତ କହିଲି, ସ୍ୱାସ୍ଥ୍ୟ ଅବସ୍ଥା କହିଲି। ମୋ ବାପାଙ୍କୁ ଟିବି ନା କ'ଣ ରୋଗ ହେଇଥିଲା, ଟେଷ୍ଟ କଲେ ସିନା ଜଣାପଡ଼ିବ। ମୁଁ ଯେଉଁ ଦିନ ରାସଗୋବିନ୍ଦପୁର ହସ୍ପିଟାଲକୁ ନେଇଗଲି, ସେଠି ଜଣେ ଡକ୍ଟର ଥିଲେ, ସେ କହିଲେ ଆପଣଙ୍କର ବାପାଙ୍କର ବୟସ ହେଇଗଲା, ବୁଢ଼ା ହେଇଗଲା। ମୋ ବାପାଙ୍କ ବୟସର ମାନେ ତାଙ୍କର କ୍ଲାସମେଟ୍ ଯେଉଁମାନେ ଗାଁରେ ଅଛନ୍ତି, ତାଙ୍କ ଏଜ୍ର ଲୋକମାନେ, ସେମାନେ ବଞ୍ଚିଛନ୍ତି। ମୋ ବାପାଙ୍କୁ ବୁଢ଼ା କହିକି ସେ ଟେଷ୍ଟ କଲେ ନାହିଁ। କ'ଣ ଆଉ ଟେଷ୍ଟ କରିବେ, ସେ ବୁଢ଼ା ହେଇଗଲେ, ମରିଯିବେ, ଏମିତି କହିକି ମୋତେ ତଡ଼ିଦେଲେ ହସ୍ପିଟାଲରୁ। ମୋ ବାପା ଶେଷରେ ଏକ୍ସପାୟାର୍ଡ଼ କରିଗଲେ 2017 ମସିହାରେ। ଏଇଭଳିଆ ସିଚୁଏସନ୍। ହସ୍ପିଟାଲ ଅଛି, ମୋ ଝିଅ ଅଛି, କୁନି ଝିଅଟେ ଅଛି। ମୁଁ ଦିନେ ହସ୍ପିଟାଲ ନେଇଗଲି ଚାଇଲ୍ଡ ସ୍ପେଶାଲିଷ୍ଟକୁ ଦେଖା କରିବା ପାଇଁ। ସେଠି ଲେଖା ହେଇଛି ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ରୁମ୍ ଅଛି। ସେଠି ଗଲାବେଳକୁ କେହି ନାହାନ୍ତି, ଡକ୍ଟର ନାହାନ୍ତି। ସେ ପଚାରିଲା ବେଳକୁ କହୁଛନ୍ତି ସେ କେବେ ଆସନ୍ତି, କେବେ ଆସନ୍ତିନି। ଆଉ ହସ୍ପିଟାଲ କରାହେଇଛି ପୁରା ବଡ଼, କିନ୍ତୁ ଡକ୍ଟର ନାହାନ୍ତି। ଆଉ ହସ୍ପିଟାଲ କଲେ ଲାଭ କ'ଣ? ଡକ୍ଟର ଯଦି ନଥିବେ, ହସ୍ପିଟାଲ କରିକି ଲାଭ କ'ଣ? କିଛି ଲାଭ ନାହିଁ। ହସ୍ପିଟାଲ ଅବସ୍ଥା ଠିକ୍ ନାହିଁ, ଶିକ୍ଷା ଅବସ୍ଥା ଠିକ୍ ନାହିଁ। ଏପଟେ ଯେଉଁ ପଇସା ଆଦିବାସୀ ଲୋକମାନଙ୍କ ଡେଭଲପମେଣ୍ଟ ପାଇଁ ଆସୁଛି, ସେ ଅଲଗା ବାଟରେ ପଳେଇ ଯାଉଛି। ସେ ଡ୍ୟାନ୍ସ କରାହେଉଛି, ମଡ଼ର୍ଣ୍ଣ ଡ୍ୟାନ୍ସ କରାହେଉଛି। ସେଠି ବଲିଉଡ଼ରୁ ଆର୍ଟିଷ୍ଟମାନଙ୍କୁ ମଗେଇକି ସେଠି ଗୋଟେ ଯାତ୍ରା ଚାଲିଛି, ଧନ୍ଦା ଚାଲିଛି। କିନ୍ତୁ ଏଠି ଆମେ ସବୁ ବେକାର ହେଇକି ଅନେଇଛୁ। ଏଇଟା ଉନ୍ନତି? ଏଇଟା ଡେଭଲପମେଣ୍ଟ? ରାସ୍ତା ଯେଉଁଠି ଦରକାର ସେଠି ରାସ୍ତା ନାହିଁ, ଅଲଗା ଜାଗାରେ ରାସ୍ତା, ମାନେ ଭଲ ରାସ୍ତାକୁ ଉପାଡ଼ି ନୂଆ ରାସ୍ତା କରାହେଉଛି। ଯେଉଁଠି ପାଣି ଦରକାର ସେଠି ପାଣି ନାହିଁ, ଅଲଗା ଜାଗାରେ ପାଣି। ଓଡ଼ିଶାରେ ଯେତିକି କାମ ଓଡ଼ିଶାର କଣ୍ଟ୍ରାକ୍ଟରକୁ ନ ଦିଆ ହେଇକି ବାହାର ରାଜ୍ୟର କଣ୍ଟ୍ରାକ୍ଟରକୁ ଦିଆ ହେଇକି ଏଠି ସବୁ ହରିଲୁଟ କାମ ଚାଲିଛି। ଏଇଟା ଉନ୍ନତି? ତେଣୁ ମୁଁ ଯାହା ମୋ ମନରେ ଯାହା ଥିଲା ସେଇଟା କହିଦେଲି। ଯେଉଁମାନେ ବିଜେଡ଼ି କର୍ମୀ ସବୁ ଯଦି ଦେଖୁଛନ୍ତି, ତବେ ଏଇ ଭିଡ଼ିଓକୁ ଆପଣମାନଙ୍କ ମାନେ ଆମ ସମସ୍ତଙ୍କର ଚିଫ୍ ମିନିଷ୍ଟର, ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀକି ରେକର୍ଡ଼ କରିଛନ୍ତି, 25 ବର୍ଷ ଶାସନ କରୁଛନ୍ତି ଆମ ଓଡ଼ିଶାରେ, ସେଇ ମୁଖ୍ୟମନ୍ତ୍ରୀ ପାଖକୁ ଟିକେ ଏ ଭିଡ଼ିଓଟାକୁ ସେଣ୍ଡ କରିଦେବେ। ଓଡ଼ିଆରେ ଯଦି ବି ବୁଝିପାରିବେ ନାହିଁ, ମୁଁ ଇଂଲିଶରେ ଷ୍ଟାର୍ଟିଂରେ କହିଛି, ସେଇଟା ନିହାତି ବୁଝିପାରିବେ। ବୁଝିକି ଟିକେ ଟିକେ ହେଲେ ତ ଆମ ଗାଁକୁ ଟିକେ ଉନ୍ନତି କରା। ହେ ନବୀନ, ମୋ ସ୍ୱର ଟିକେ, ମୋ ଭଏସ୍ ଯାଉନି କି?
ଟିକେ ହେଲେ ଶୁଣ ହେ। ନେଟୱାର୍କ, ଆମ ଗାଁରେ ନେଟୱାର୍କ ଆସେନି। ଡିଜିଟାଲ ଇଣ୍ଡିଆ କହୁଛନ୍ତି, ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ନା ମୋ ପାଟି ଖରାପ। ଡିଜିଟାଲ ଇଣ୍ଡିଆ କାହିଁ? ଆମ ଗାଁରେ ଗୋଟେ ଦୁଇଟା ନେଟୱାର୍କ, ସେ ବେଳେବେଳେ ଆସେ, ବେଳେବେଳେ ପଳାଏ। ଟାଉନରେ ଗଲେ ତ ବଢ଼ିଆ ନେଟୱାର୍କ। ଟାଉନରେ ତ ମେଟ୍ରୋ ସିଟି ହେଉଛି, ସେଠି ତ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଗାଁରେ ମଣିଷ ନାହାନ୍ତି କି? ଗାଁରେ ବି ତ ମଣିଷ ଅଛନ୍ତି। ଟାଉନର ଲୋକ ଯେଉଁ ଭୋଟ ଦେଉଛି, ତାର ଭୋଟର ମୂଲ୍ୟ ବି ସେଇ ଏକ। ଜଣେ ଭୋଟ ଦେଲେ ଏକ, ଗାଁର ଲୋକ ବି ଭୋଟ ଦେଲେ ଏକ, ଜଣେ ଦେଲେ ଏକ, ତ ସେମ୍। ସେଠି ହେଲେ ସବୁ ଫ୍ୟାସିଲିଟି, ଏଠି ହେଲେ ଫ୍ୟାସିଲିଟି ନାହିଁ କାହିଁକି? ଏଇଟା କେଉଁ ପ୍ରକାର ଡେଭଲପମେଣ୍ଟ? ଗାଁର ବି ଡେଭଲପମେଣ୍ଟ ହଉ। ଯେମିତିକି ଆମେ GST, ଏଇ ସାର୍ଟ ପାଇଁ ମୁଁ ଯେତିକି GST ଦେଉଛି, ସେ ଧନୀ ଲୋକ ସେଇ ସାର୍ଟ କିଣିଲେ ବି ସେତିକି GST ଦେବ, କିନ୍ତୁ ତାର ଇନକମ୍ ଅଧିକ। କିନ୍ତୁ ମୋର ଇନକମ୍ ନାହିଁ, କିନ୍ତୁ ଦେଉଛୁ ସରକାରକୁ ଟ୍ୟାକ୍ସ ତ ସମାନ ଦେଉଛୁ। ତେବେ ଆମ ପ୍ରତି ଏତେ ଅନ୍ୟାୟ କାହିଁକି? ଆଚ୍ଛା, ଆମେ ଗରିବ ଏଇଥିପାଇଁ, ଆମେ ଅନଏଜୁକେଟେଡ଼, ଆମେ କିଛି ଜାଣିନାହୁଁ, ଆମେ ମୂର୍ଖ ସେଇଥିପାଇଁ। ମୁଁ କିଛି ଚାହୁଁନାହିଁ, ମୋ ଗାଁର ଉନ୍ନତି ଚାହୁଁଛି। ମୋ ଗାଁ ଖାଲି ମୋ ଗାଁ ନୁହଁ, ମୋ ଗାଁ ଭଳିଆ ଅନେକ ଗୁଡ଼ିଏ ଗାଁ ଅଛି ମୟୂରଭଞ୍ଜରେ, ଆମ ଓଡ଼ିଶା ଭିତରେ ଅଛି, ଯେଉଁଠିକି ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ, ରାସ୍ତାଘାଟ ନାହିଁ, ଏଜୁକେସନ୍ ସିଷ୍ଟମ୍ ଠିକ୍ ନାହିଁ। ଆଉ ଉନ୍ନତି କେମିତି ହେଲା? ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ହେଲେ? ଏଠି ତ ଉନ୍ନତି ହେଇନାହିଁ ଗାଁ ଗହଳିରେ। ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ହେଲେ? ରେକର୍ଡ଼ କେମିତି ହେଲା? ଏତେ ଥର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଦୟାକରି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଟିକେ ଅଞ୍ଚଳକୁ ବୁଲି ବୁଲି, ଗାଁ ଗହଳି ବୁଲି ବୁଲି ଟିକେ ଉନ୍ନତି କାମ କରନ୍ତୁ। ସେ ଅଯଥାରେ ଖର୍ଚ୍ଚ କରିକି ହରିଲୁଟ କରନ୍ତୁନି ପଇସା। ପଇସା ବେକାରଟାରେ ଆପଣମାନେ ବର୍ବାଦ କରୁଛନ୍ତି। ଇଲେକ୍ସନ୍ ଆସୁଛି ଆଗକୁ, ସେଇଥିପାଇଁ ମାନେ ଯେଉଁଟା ଦରକାର ନାହିଁ ସେଇଭଳିଆ ଯୋଜନା କରିକି ଆପଣମାନେ ମାନେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ତା ବଦଳରେ ଆପଣ ଯଦି ଏଇ ମୁଁ ଯେଉଁ ଯେଉଁ ଟପିକ୍ ଗୁଡ଼ାକୁ କହିଲି, ଏଇ ଟପିକ୍ ଉପରେ ଧ୍ୟାନ ଦେଇକି ଯଦି କାମ କରିବେ, ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ। ଯେଉଁ ପାର୍ଟିର ନେତା ହଉ ମଧ୍ୟ, ଯଦି ସେ ଠିକ୍ ସେ କାମ କରିବ, ସେଇ ଲୋକକୁ ଲୋକମାନେ ପସନ୍ଦ କରିବେ। ଆମ ଗାଁରେ ରାସ୍ତା ନାହିଁ, ରାସ୍ତା କରିଦେବେ। ଆମ ଗାଁରେ ଇଲେକ୍ଟ୍ରିସିଟି ନାହିଁ, ଇଲେକ୍ଟ୍ରିସିଟି କରିଦେବେ। ଆମ ଗାଁରେ ପାଣି ନାହିଁ, ପାଣି କରିଦେବେ। ଆମ ଗାଁରେ ଚାକିରିଆ ଲୋକମାନେ ନାହାନ୍ତି, ଏଜୁକେସନ୍ ପାଇକି ବି ପିଲାମାନେ ବେକାର ଅଛନ୍ତି, ଯଦି ଘର ଘର ଚାକିରି ଦେବେ, ତେବେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଭୋଟ ମିଳିବ। ଆମେମାନେ ଖୁସି ହେବୁ, ଆମର ଉପକାର କରୁଛନ୍ତି। ଆପଣ ସେଇଟା ନ କରି ଯାତ୍ରା କରିବେ, ଷ୍ଟେଜରେ ବଲିଉଡ଼ରୁ ଆର୍ଟିଷ୍ଟ ଆଣିକି ନଚେଇବେ, ତାପରେ କହିବେ ଆଦିବାସୀମାନଙ୍କର ଏଇଟା ଡେଭଲପ୍ ହେଉଛି। କେମିତି ଡେଭଲପ୍ ହେବ? କହିବାର ବହୁତ କଥା, କହିଲେ ମାନେ କଥା ସରିବନି, ବହୁତ ଅଛି ମନ ଭିତରେ। ଏଇ ଭିଡ଼ିଓ ବେଶୀ ଲମ୍ବା ନ ହଉ, ତେଣୁ ଏଇ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଟିକେ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।